ଜୟ ଜଗନ୍ନାଥ, ନମସ୍ତେ, welcome back to my mini vlog। ବହୁତ ଦିନ ପରେ ଗୋଟେ ମିନି ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ହି ଖାସ୍ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତ ସମର ଭେକେସନରେ ଆମେ ବାହାରିଲୁ ହରିଦ୍ୱାର। ହଠାତ୍ ହିଁ ପ୍ଲାନ୍ ହେଲା ଆମର, କାହିଁକିନା ଏବେ ସବୁଆଡ଼େ ସମସ୍ତଙ୍କ ସ୍କୁଲ ଛୁଟି ଅଛି। ଅବନୀଶର ମାତ୍ର 5 ଦିନ ହିଁ ଛୁଟି ଅଛି। ତ କୁଆଡ଼େ ଯିବ ଭାବିକିନା ସଡନ୍ଲି ରାତିରେ ହିଁ ଡିସାଇଡ଼୍ କରାହେଇଥିଲା କି ନାଇଁ, ଆମେ ହରିଦ୍ୱାର ଯିବା। ସେଇଠୁ ଗୋଟେ କୁଆଡ଼େ ସଡନ୍ଲି ଦେଖିବା, ଆଉ ଗାଡ଼ି ତ ଆମର, ଆମେ ଯୁଆଡ଼େ ନିଜ ଇଚ୍ଛାରେ ଯିବା। ଆଉ ତ ସେଇ ଭାବନାରେ ଆମେ ବାହାରି ପଡ଼ିଲୁ ହରିଦ୍ୱାର। ଆଉ ମୁଁ ଏଇଠି ଚିଆ ସିଡ଼୍ସ ଆଉ ମିସିରି ପାଣିକୁ ବତୁରେଇ ଦେଇଥିଲି, ତ ତାକୁ ନେଇକି ଆସିଛି, କାହିଁକିନା ଯେଉଁ ରେଟ୍ରେ ପ୍ରଚଣ୍ଡ ଖରା ହେଉଛି ଦିଲ୍ଲୀରେ, ଯଦି ପେଟକୁ ଥଣ୍ଡା ନ କରିବା ତାହେଲେ ଆଗକୁ ଆମେ କେମିତି ବଢ଼ିବା? ତ ସେଇଟା ଭାବିକି ଚିଆ ସିଡ଼୍ସ ପାଣି ରାସ୍ତା ସାରା ପିଆ ପିଇ, ମାନେ ପିଇ ପିଇ ଯାଉଥିଲୁ। ଆଉ ଆଖୁ ରସ ମୁଁ ଜମାରୁ ପିଉନି, କାହିଁକିନା ବହୁତ ହି ମିଠା ଲାଗୁଛି। ଆମେ ଯେହେତୁ ସବୁବେଳେ, ମୁଁ କହେ, ଆମେ ଯେହେତୁ ଖାଇବା ପାର୍ଟି, ତ ଯେତେବେଳେ ଯୁଆଡ଼େ ଯେଉଁ ମେଞ୍ଚେ ଖାଇବା ଜିନିଷ ଧରିକି ଯାଇଥାଉ। ତ ଏଇଠି ଚିପ୍ସ ହେଲା, ରାସ୍ତା ସାରା ଏମିତି ଖାଇ ଖାଇ ଯାଉଥିଲୁ। ଆଉ ଅବନୀଶ କିଛିଟା ଶୋଇକି ଉଠି ପଡ଼ିଲା। ତାପରେ ସେ କହୁଛି କେତେବେଳେ ପହଞ୍ଚିବା କହିକି ତାର ପୁରା ବ୍ୟସ୍ତ ହେଇଗଲାଣି। ସେଇ ଭିତରେ ଆମେ ପହଞ୍ଚିଗଲୁ ହରିଦ୍ୱାର। ଗାଡ଼ିକୁ ପାର୍କିଂ କରିକି ବାହାରି ପଡ଼ିଲୁ। ତ ପ୍ରଥମ ଥର ପାଇଁ ଆମେ ହରିଦ୍ୱାର ଆସିଛୁ। ମୁଁ ସବୁବେଳେ ଯିବା ଆସିବା କରେ, ଯେତେବେଳେ ଡେରାଡୁନ ଆମେ ବୁଲିବାକୁ ଯାଉ, ସେଇ ଯେଉଁ ବ୍ରିଜ୍ ଦେଖୁଛନ୍ତି ସେଇପଟୁ ଯାଉ, ସେଇଠି ଆମେ ବୁଡ଼ି ଦେଇକିନା ମାନେ ସିଧା ପଳାଉ। କେବେ ମନ୍ଦିର ଦର୍ଶନ କେବେ କରିନୁ। ଆଉ ସେମିତି ବି ଖୁଡ଼ି ଯେହେତୁ, ଖୁଡ଼ି ଶାଶୁଙ୍କର ଯେହେତୁ ବର୍ଷେ ହେଇନି, ମନ୍ଦିର ତ ଦର୍ଶନ କରିବୁନି, କିନ୍ତୁ ବାହାରେ ତ ସବୁ ବୁଲିପାରିବୁ। ତ ସେଇଥିପାଇଁ ଏଇଠି ହଜବେଣ୍ଡ କ'ଣ କଲେ, ମାନେ ଗାଧେଇଲେ। ଆଉ ଏତେ ଥଣ୍ଡା ପାଣି ଲାଗୁଥିଲା, ମାନେ ବାବା ବି ମନା କରୁଥିଲେ, କିନ୍ତୁ ବାବା ବି ପଳେଇଲେ ଗାଧେଇବା ପାଇଁ। ତ ଅବନୀଶ ବି ଗାଧେଇ ପଡ଼ିଲା, ବାକି ରହିଗଲି ମୁଁ। ଯେହେତୁ ମୁଁ ଡ୍ରେସ୍ କିଛି ନେଇନଥିଲି ମାନେ ସେଇ ଜାଗାକୁ, ତାପରେ ମୁଁ ଗାଧେଇ ପାରିଲିନି। ତାପରେ ଗଲାବେଳକୁ ମୁଁ କହିଲି, ହଉ ଠିକ୍ ଅଛି, ଗଲାବେଳକୁ ଦେଖିବା। ଆଉ କିନ୍ତୁ ସେମାନେ ବଢ଼ିଆ ଥଣ୍ଡା ଥଣ୍ଡାରେ ବୁଲୁଛନ୍ତି ଏବେ ଯେ, ମାନେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ବାହାରି ପଡ଼ିଲୁ। ଗାଧୋଇ ସାରିଲା ପରେ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ ଆମେ। ଯେହେତୁ ଟାଇମ୍ ହେଇନଥିଲା ଗଙ୍ଗା ଆଳତି ଦର୍ଶନ ମାନେ କରିବା ପାଇଁ, ତ ସେଇ ଟାଇମ୍ରେ କ'ଣ ହେବ, ବହୁତ ଭିଡ଼ ଥିଲା। ତ ଛୋଟ ଛୁଆକୁ ଧରିକି ଯିବାଟା ଟିକେ, ମାନେ ଯଦି ଯାଉଛନ୍ତି ଆପଣ, ଯେତେବେଳେ ବି ଯାଆନ୍ତୁ, ସବୁବେଳେ ଛୁଆକୁ ଧରିକି ଏମିତି ପାଖରେ ଧରିକି ଯାଆନ୍ତୁ। ଦେଖିପାରୁଥିବେ କେତେ ଭିଡ଼। ତାପରେ ସେଇ ଭିତରେ ବୁଲାବୁଲି କଲା ଭିତରେ ଟାଇମ୍ ଆସିଯାଇଥିଲା ଗଙ୍ଗା ଆଳତି, ଯେଉଁଟାକି ମେନ୍। ତ ଏବେ 7ଟାରୁ 7:30 କି 8ଟା ପର୍ଯ୍ୟନ୍ତ ହୁଏ। ତ ସମସ୍ତେ ବସି ପଡ଼ିଥିଲେଣି, ତ ଷ୍ଟାର୍ଟ ହେଇଗଲା ଏବେ ଗଙ୍ଗା ଆଳତି। ତ ପ୍ରଥମ ଥର ପାଇଁ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ନିଶ୍ଚିନ୍ତ ଭାବରେ ହରିଦ୍ୱାର ବହୁତ ବଢ଼ିଆ ଜାଗାଟା। ତାପରେ ଆଗକୁ ଦେଖିବେ କ'ଣ କ'ଣ ସବୁ ହେଉଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଫଲୋ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି ଆଶା ମୋର ରହୁଛି, କାହିଁକି ଭଲ ପାଇବା ଦେଲେ ମୋଟିଭେସନ୍ ବି ବଢ଼ିବ ଆଉ ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ଜୁହାର, ଜୟ ମା ସମଲେଇ।